ତୁମ ଜୀବନର ଅନ୍ଧକାର ଅନ୍ୟର ପ୍ରଜ୍ୱଳିତ ଦୀପ ଦ୍ୱାରା ଦୂର ହୋଇପାରେ ନାହିଁ। ଯଦି ତୁମେ ସ୍ୱୟଂ ହିଁ କିଛି ଦୀପ ଲଗାଇଛ, ତାହା ଯେତେ ଧୀମା ଆଲୋକ ଦେଲେ ବି ତାହା ହିଁ ତୁମ ଜୀବନର ଅନ୍ଧକାରକୁ ଦୂର କରିବ। ସେଥିପାଇଁ ଅନ୍ୟର ଜଳାଯାଇଥିବା ଦିଆର ସାହାଯ୍ୟ ନେବାର ଅର୍ଥ ତୁମେ ସବୁଦିନ ପାଇଁ ଅନ୍ଧାରରେ ହିଁ ରହିଯିବ। ତାଠାରୁ ବହୁ ଗୁଣରେ ଭଲ ହେବ ଅନ୍ଧାରରେ ଚାଲିବାର ସାହସ ରଖ, ତ ଦିନେ ନା ଦିନେ ତୁମ ଭିତରେ ପ୍ରକାଶର ଉଦୟ ହୋଇ ହିଁ ଯିବ। ସେଥିପାଇଁ ମନେ ରଖ, ଯିଏ ସାହାରା ଖୋଜି ଚାଲେ ସେ ନିରନ୍ତର କମଜୋର ହୋଇ ଚାଲେ। ସେଥିପାଇଁ ଈଶ୍ୱରଙ୍କୁ ମଧ୍ୟ ଆପଣ ସାହାରା ନ ଭାବନ୍ତୁ। ଆଉ ଯେଉଁ ଲୋକମାନେ ଭଗବାନଙ୍କୁ ସାହାରା ବୋଲି ଭାବନ୍ତି, ସେମାନେ ଜାଣନ୍ତିନି ସେମାନେ ଗଲତିରେ ହିଁ ଥାଆନ୍ତି। ସେମାନଙ୍କୁ କେବେ ଭଗବାନଙ୍କ ସାହାରା ଉପଲବ୍ଧ ହୋଇପାରିବ ନାହିଁ। କମଜୋରମାନଙ୍କ ପାଇଁ ଏ ଜଗତରେ କିଛି ବି ଉପଲବ୍ଧ ହୋଇପାରିବ ନାହିଁ। ଆଉ ଯେଉଁମାନେ ସତ୍ୟଠାରୁ ଦୂରରେ ଏବଂ ତାଙ୍କ ଭିତରେ ସାହସର କମି ରହିଛି, ଧର୍ମ ମଧ୍ୟ ସେମାନଙ୍କର ରାସ୍ତା ହୋଇପାରିବ ନାହିଁ। କିନ୍ତୁ ଏ ଜଗତରେ ଦୃଶ୍ୟ କିଛି ଅଲଗା ହିଁ ହୋଇଥାଏ। ଯେତେ ସାରା ଭୟାଳୁ କମଜୋର ଲୋକ, ସେମାନେ ହିଁ ଧାର୍ମିକ ହେବାର ଦୃଶ୍ୟମାନ ହୁଏ। ସମାଜରେ ଯେବେଠାରୁ କମଜୋରମାନେ ଧର୍ମକୁ ବାଛିଲେ, ସେବେଠାରୁ ହିଁ ଧର୍ମ କମଜୋର ହୋଇଗଲା। ଆଉ ଯେଉଁ ଅଳ୍ପ କିଛି ସାହସୀ ରହିଗଲେ, ସେମାନେ ନାସ୍ତିକ ହୋଇଗଲେ। ଆଉ ଯେଉଁମାନଙ୍କ ଭିତରେ ସାହସର କମି ରହିଲା, ସେମାନେ ହିଁ ଆସ୍ତିକ ହେଲେ। ସେଥିପାଇଁ ଭଗବାନଙ୍କ ପଟେ ସବୁ କମଜୋର ଲୋକ ହିଁ ଏକାଠି ହୋଇଗଲେ। ସେଥିପାଇଁ ହିଁ ଦୁନିଆରେ ଧର୍ମ ନଷ୍ଟ ହେବାକୁ ଲାଗୁଛି। ଏ କମଜୋରମାନଙ୍କୁ ଭଗବାନ ତ ବଞ୍ଚାଇ ପାରିବେ ନାହିଁ, ଆଉ ଏମାନେ ଭଗବାନଙ୍କୁ କ'ଣ ବଞ୍ଚାଇବେ? ଯେଉଁ ବ୍ୟକ୍ତି ଭୟଭୀତ ହୋଇ ଧର୍ମ ରାସ୍ତାରେ ଆସିଥାଏ, ସେ କେବେ ଧାର୍ମିକ ହୋଇପାରିବ ନାହିଁ। ଆଉ ଏ ପଣ୍ଡିତ ପୁରୋହିତମାନେ ଆପଣମାନଙ୍କ ଭିତରେ ଭୟ ସୃଷ୍ଟି କରିବାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସ୍ୱର୍ଗ ନର୍କର ଭୟ ଦେଖାଇ, ପାପ ପୁଣ୍ୟର ଭୟ ଦେଖାଇ ତୁମ ଭିତରେ ଧର୍ମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆପଣମାନଙ୍କୁ ମାଲୁମ ଅଛି, ଭୟରୁ କେବେ ପ୍ରେମର ସୃଷ୍ଟି ହୋଇପାରେ ନାହିଁ। ଆଉ ଯେଉଁଠାରେ ପ୍ରେମ ନାହିଁ, ସେଠାରେ ଭକ୍ତି ମଧ୍ୟ ନାହିଁ। ଆଉ ବିନା ଭକ୍ତିରେ ଧାର୍ମିକ ହେବା ଅସମ୍ଭବ।